ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ପ୍ରସ୍ତୁତ କରିବା ତ୍ରିରଙ୍ଗା ଇଟିଲି। ଦେଖନ୍ତୁ କେତେ ନରମ ବନିଛି ଏବଂ ବନେଇବା ବହୁତ ହି ସହଜ। ଚାଲନ୍ତୁ ଆଜି ଦେଖିବା ଏଇ ତ୍ରିରଙ୍ଗା ଇଟିଲିର ପ୍ରସ୍ତୁତି ପ୍ରଣାଳୀ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ତ୍ରିରଙ୍ଗା ଇଟିଲିର ରେସିପି। ତ୍ରିରଙ୍ଗା ଇଟିଲି ପ୍ରସ୍ତୁତ କରିବା ପାଇଁ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଦେଇଦେବା 1.5 କପ୍ ସୁଜି। ମୁଁ ଏଠି ମୋଟା ଦାନାବାଲା ସୁଜି ନେଇଛି, ଆପଣ ଯେକୌଣସି ସୁଜି ନେଇପାରିବେ। 1.5 କପ୍ ସୁଜିରେ ମୁଁ ଏଠି 1 କପ୍ ଦେଇଦେଲି ଦହି। ଦହି ଏକଦମ ଫ୍ରେଶ୍ ଅଛି, ଟିକେ ଖଟା ଦହି ଥିଲେ ବି ଚଳିବ। ବର୍ତ୍ତମାନ ଏଥିରେ 1 କପ୍ ପାଣି ଦେଇଦେବା ଏବଂ ଭଲ ଭାବରେ ଏହାକୁ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜି ଆମର ଭଲ ଭାବରେ ଫୁଲି ପାରିବ। ଏଇଠି ଆପଣ ଦେଖିପାରୁଛନ୍ତି ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା ଏବଂ 15 ମିନିଟ୍ ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ସୁଜି ଆମର ଫୁଲୁଛି, ବାକି ପ୍ରିପାରେସନ୍ କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କାଟି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆମର ଅରେଞ୍ଜ କଲର୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଗାଜର ପେଷ୍ଟକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବର୍ତ୍ତମାନ ଆମେ ଗ୍ରୀନ୍ କଲର୍ ବନେଇବା। ଗ୍ରୀନ୍ କଲର୍ ବନେଇବା ପାଇଁ ପୁଣି ଥରେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ କିଛି ଧନିଆ ପତ୍ର ଏବଂ 2ଟା କଞ୍ଚା ଲଙ୍କା ନେଇଛି। ଏଇ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇକି ଏଥିରେ ଆମେ ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଗ୍ରୀନ୍ କଲର୍ ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ସୁଜି ଫୁଲିବାର ମଧ୍ୟ 15 ମିନିଟ୍ ହେଇଗଲାଣି। ବ୍ୟାଟରକୁ ଥରେ ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ବ୍ୟାଟର ଆଗ ଅପେକ୍ଷା ଠିକ୍ ହେଇସାରିଛି। ଇଟିଲି ବନେଇବା ପାଇଁ ବ୍ୟାଟର କନସିଷ୍ଟାନ୍ସି ଆମକୁ ଏତିକି ହିଁ ଦରକାର। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ 3 ପାର୍ଟ କରିନେବା। କିଛି ବ୍ୟାଟର ଆମେ ଧନିଆ ଚଟଣିରେ ଦେଇଦେବା, ଆଉ କିଛି ବ୍ୟାଟର ଆମେ ଯେଉଁ ଗାଜରକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଥିରେ ଦେଇଦେବା ଏବଂ ହ୍ୱାଇଟ୍ କଲର୍ ପାଇଁ ଦେଖନ୍ତୁ ଏଠି ସୁଜିର ବ୍ୟାଟରକୁ ଆମେ ରଖି। ବର୍ତ୍ତମାନ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଧନିଆର ଚଟଣିରେ ଏଇ ବ୍ୟାଟରକୁ ମିଶାଇ ନେବା ଏବଂ ଗାଜରକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଛେ ତାକୁ ହିଁ ମଧ୍ୟ ମିଶାଇ ନେବା। ସବୁ ଜିନିଷ ଗୋଳେଇ ସାରିଲା ପରେ ମୋତେ ଏଠି କଲର୍ ଟିକେ କମ୍ ଲାଗୁଛି, ସେଥିଲାଗି ଗାଜରର ବ୍ୟାଟରରେ ମୁଁ ଟିକେ ଅରେଞ୍ଜ କଲର୍ ଏବଂ ଧନିଆ ଚଟଣିର ବ୍ୟାଟରରେ ମୁଁ ଟିକେ ଗ୍ରୀନ୍ର ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍ ସମ୍ପୂର୍ଣ୍ଣ ଅପସନାଲ୍। ମୁଁ ଏଠି ଟିକେ ଭଲ କଲର୍ ଆସିବା ପାଇଁ ଦେଉଛି, ଆପଣ ଚାହିଁଲେ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ବ୍ୟାଟରରେ ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ସେଥିଲାଗି ବର୍ତ୍ତମାନ ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆପଣ ଯେତେବେଳେ ସୁଜି ଦହି ସହିତ ଗୋଳେଇକି ବ୍ୟାଟର ପ୍ରସ୍ତୁତ କରିବେ ସେତିକିବେଳେ ହିଁ ଲୁଣକୁ ଆଡ଼୍ କରିନେବେ। ବର୍ତ୍ତମାନ ଲୁଣ ଦେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ଆମର ମିଶି ସାରିଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ବେକିଂ ପାଉଡ଼ର। ମୁଁ ଏଠି 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ସବୁଥିରେ ପକାଇ ନେଲି ଏବଂ ଭଲ ଭାବରେ ଗୋଳେଇ ନେବା। ଇଟିଲିର ଛାଞ୍ଚରେ ମୁଁ ପାଣି ଗରମ ହେବା ପାଇଁ ବସାଇ ଦେଇଛି ଏବଂ ଯେଉଁଥିରେ ଆମେ ଇଟିଲି ବନେଇବା ତାକୁ ମଧ୍ୟ ଏଇଠି ତେଲରେ ଗ୍ରୀସ୍ କରିନେବା। ବେଶୀ ସମୟ ଜମାରୁ ବି ନେବାନି। ଏଇଠି ଦେଖନ୍ତୁ ସବୁତକ ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ବର୍ତ୍ତମାନ ଇଟିଲି ଆମେ ପ୍ରସ୍ତୁତ କରିବା। ଏ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା ଇଟିଲିର ଛାଞ୍ଚକୁ। ଆପଣ ବେକିଂ ପାଉଡ଼ର ଜାଗାରେ ଇନୋ ମଧ୍ୟ ପକାଇ ପାରିବେ। ଇନୋ ହେଉ କିମ୍ବା ବେକିଂ ପାଉଡ଼ର ହେଉ, ପକାଇଲା ପରେ ବେଶୀ ସମୟ ଏହାକୁ ରଖିବେନି, ନଚେତ ଇଟିଲି ଭଲ ଭାବରେ ଫୁଲିବନି। ଏଇଠି ଦେଖନ୍ତୁ ମୁଁ ଇଟିଲି ଛାଞ୍ଚରେ କେମିତିକା ତ୍ରିରଙ୍ଗା ଇଟିଲି ପ୍ରସ୍ତୁତ କରୁଛି। ଚାମଚ ସାହାଯ୍ୟରେ ଗୋଟେ ସାଇଡ଼୍ରେ ଆମେ ଅରେଞ୍ଜର ବ୍ୟାଟର ଦେଇଦେବା, ଆଉ ଗୋଟେ ସାଇଡ଼୍ରେ ଗ୍ରୀନ୍ର ବ୍ୟାଟର ଦେଇଦେବା ଏବଂ ମଝିରେ ଏହିପରି ହ୍ୱାଇଟ୍ର ବ୍ୟାଟର ଦେଇଦେବା। ଆପଣ ଚାହିଁଲେ ଆଉ ଟିକେ କମ୍ କମ୍ ବ୍ୟାଟର ଭରିପାରିବେ। ଏଠି ସ୍ପୁନ୍ଟା ଟିକେ ବଡ଼ ହେଇଯାଇଥିଲା ବୋଲି ତ ସବୁତକ ବ୍ୟାଟର ଟିକେ ମୋର ଅଧିକା ଅଧିକା ହେଇଗଲା, ତ ଇଟିଲିର ଛାଞ୍ଚଟା ଏକଦମ ଫୁଲ୍ ହେଇଗଲା। ଆପଣ ଟିକେ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ବନେଇବେ ତ ପରଫେକ୍ଟ ଗୋଲ ଇଟିଲି ବାହାରିବ। ଦେଖନ୍ତୁ ଏହିପରି ସହଜ ଉପାୟରେ ଆପଣ ତ୍ରିରଙ୍ଗାର ଇଟିଲି ଘରେ ପ୍ରସ୍ତୁତ କରିପାରିବେ। ଛୋଟ ପିଲା ଖାଇବାକୁ ବହୁତ ହି ପସନ୍ଦ କରିବେ। ବ୍ୟାଟରକୁ ଆମେ ଭରି ନେଲେ। ବର୍ତ୍ତମାନ ଆମେ ଏହାକୁ କୁକ୍ କରିବା। ଇଟିଲିର ଛାଞ୍ଚରେ ପାଣି ଗରମ ହେବା ପାଇଁ ବସାଇଥିଲି। ପାଣି ଭଲ ଭାବରେ ଫୁଟିଲା ପରେ ଏଇ ଷ୍ଟାଣ୍ଡ ଗୁଡ଼ିକ ଲଗାଇଦେବା ଏବଂ ଏହାକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି 15 ମିନିଟ୍ ହେଇସାରିଛି।
ଆମେ ଚେକ୍ କରିନେବା ଆମ ଇଟିଲି କେମିତି ଫୁଲିଛି। ଯେତିକି ବ୍ୟାଟର ବଳିଥିଲା ତାକୁ ମୁଁ ବଡ଼ ଥାଳିଆରେ ବା ବଡ଼ ପ୍ଲେଟ୍ରେ ଦେଖନ୍ତୁ ମୁଁ ତିରଙ୍ଗାର ଇଟିଲି ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବା। ଇଟିଲି ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏହାକୁ ଚାମଚ ସାହାଯ୍ୟରେ ଇଟିଲିକୁ ବାହାର କରିନେଇଛି ଏବଂ ଦେଖିପାରୁଛନ୍ତି ଇଟିଲି ଆମର କେତେ ନରମ ବନିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଏହିପରିକା ଇଟିଲି ଏମିତି ଦିନମାନଙ୍କରେ ଖାଇବାକୁ ନିହାତି ପସନ୍ଦ କରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ରେସିପି କେମିତି ଲାଗିଛି।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି,